ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ହେଉଛି ଗୋଟେ ବହୁତ ଭଲ ଦିନ, ବହୁତ ମେମୋରେବୁଲ୍ ଦିନ ମୋ ପାଇଁ, ଯେହେତୁ ମୋ ପୁଅର ଆଜି ଠାକୁରଙ୍କ ପାଖରେ ଚୁଟି ଯଚା ହେଇଥିଲା, ପଡ଼ିବ। ତ ଦେଖନ୍ତୁ, ଆମେ ସମସ୍ତେ ଯାଉଛୁ। ଦେଖନ୍ତୁ, ଆମେ ଆସିକି ସେଇ ଜାଗାରେ ପହଞ୍ଚିଗଲୁ ଫାଇନାଲି, ଯେଉଁ ଜାଗାରେ ପୁଅର ଚୁଟି ପଡ଼ିବ। ଏ ଜାଗାର ନାଁ ହେଉଛି ସିଦ୍ଧ ମଠ। ଏଇଟା ଆମ ଘରଠାରୁ ଅଳ୍ପ କିଛି ବାଟ ଦୂରରେ, ମାଧବ ପାଖାପାଖି। ତ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତି ଜାଗା। ଏଇଠି ଦେଖନ୍ତୁ, ଆମର ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି ଖରାବେଳେ ଭୋଜି ପାଇଁ। ଦେଖନ୍ତୁ, ଏଇଠି ପତିଦେବ ଟିକେ ଗଛ ସବୁ ଦେଖୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ଗଛ ସେଠି ସବୁ ଥିଲା। ଦେଖନ୍ତୁ, ଆମେମାନେ ଏଇଠି ବସିକି ଟିକେ ବିଶ୍ରାମ କରୁଛୁ ସମସ୍ତେ। ସେପଟେ ରୋଷେଇ ଚାଲିଛି। ତ ବାରିକା ଆସିଲେ ପୁଅର ଚୁଟି ଟିକେ ପଡ଼ିବ, କଟା ହେବ। ତ ସେ ପର୍ଯ୍ୟନ୍ତ ଆମେମାନେ ଏଇଠି ବସିଛୁ। ଦେଖନ୍ତୁ, ଆମର ମାଇଁ ଆଉ ତାଙ୍କ ପୁଅ ଆସିଛନ୍ତି ବି ଆମ ସହିତ। ଦେଖନ୍ତୁ, ମଠରେ ଯେଉଁ ଆଗରୁ ଥିଲେ ବାବାଜୀ, ତ ସେ ଦେହତ୍ୟାଗ କରିଛନ୍ତି। ତାଙ୍କର ଫଟୋଚିତ୍ର ଏଠି ରଖାହେଇଛି। ଇଏ ହେଉଛନ୍ତି ସିଦ୍ଧ ବାବା, ତାଙ୍କର ପୂଜା କରାଯାଏ ସେଠି। ତାଙ୍କ ସହିତ ଜଗନ୍ନାଥଙ୍କ ମୂର୍ତ୍ତି ଆଉ ଅଲଗା ଠାକୁରଙ୍କୁ ରଖୁଛନ୍ତି, ସେ ପୂଜା କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତି ଜାଗା। ଏଠି ବହୁତ ଶାନ୍ତି ଲାଗୁଥିଲା। ଇଏ ହେଉଛନ୍ତି ସେ ମଠର ବାବାଜୀ, ଯିଏ ଏବେ ସେଠି ଅଛନ୍ତି ତାଙ୍କ ଗୃହତ୍ୟାଗ କରିକି। ଦେଖନ୍ତୁ, ଏଇଠି ପୁଅର ଚୁଟି କଟା ଆରମ୍ଭ ହେଲା। ସେ କେତେ ବଢ଼ିଆ ସେ ଦେଖାଉଛି ଚୁଟି କାଟିବା ପାଇଁ, ଜମା ବି ହଇରାଣ କରୁନି। ଛୁଆମାନେ ତ କାନ୍ଦନ୍ତି, ବହୁତ ହଇରାଣ କରନ୍ତି, ତ ସେ ଜମା ବି କାନ୍ଦୁ ନଥିଲା, ବହୁତ ଆରାମସେ ଦେଖାଉଥିଲା ଚୁଟି କାଟିବା ପାଇଁ। ବରଂ ହସୁଛି ସେ ଚୁଟି କାଟିଲା ବେଳେ, ତାକୁ ଗୋଟେ କ'ଣ ଖୁସି ଲାଗୁଛି। ତ ଆମର ସମସ୍ତଙ୍କର ଗୋଟେ ଟେନସନ୍ ଥିଲା କି ସେ ଚୁଟି ଦେଖେଇବ କି ନାହିଁ କାଟିବା ପାଇଁ, କାଳେ ହଇରାଣ କରିବ। ତ ବହୁତ ବଡ଼ ଟେନସନ୍ ଆମର ଦୂର ହେଇଗଲା। ସେ ଆରାମରେ ବସିକି ଦେଖାଉଛି, ଖୁସି ହେଇକି ନନାଙ୍କ କୋଳରେ ବସିଛି।
ପଛପଟ ପଛପଟ ସେତିକି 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 ସେତିକି।
ଚୁଟି ମୁଁ ନେଇଗଲି।
ଏଇଠି।
ଆରେ ସେ କଣ? ଥାଉ ଥାଉ, ସେ ଥାଉ, ସେ ଥାଉ, ନା ସେ ଥାଉ, ନା ନା, ସେ ଥାଉ, ସେ ଥାଉ, ସେ ଦରକାର ନାହିଁ, ସେ ଦରକାର ନାହିଁ ମାନେ। ହଁ, ଏଇ ପଟା ଦେଖିଲା ହିରୋ। ଥାଉ ଥାଉ ଥାଉ, ତମ ପଛେ ତାକୁ ଇଏ କର। ବର୍ଷା ହଉଛି ତ। ସେତିକି ଥାଉ, ହଁ, ସେତିକି ଥାଉ।
ଜମା ଉଠିବନି।
ଯା, ନଉନୁ ନେ। ଥାଉ, ସେତିକି ଥାଉ, ହଁ, ସେତିକି ଥାଉ।
ଜମା ଉଠିବନି।
ଯା, ନଉନୁ ନେ। ଆରେ କୁଣ୍ଡ ଛାଡ଼େ। ଏ ଶଳାଟା।
ଆରେ ଯିବା ବାପା।
ମଠ ବାନ୍ଧୁ କୋଉଠି ହେଲା? ସେପଟା ଦେଖା ଦେଖି।
ସେ ତାକୁ ଦେଇଦଉନ।
କହିଲି ବା, କହି ସବୁ।
କାଠିଟା ଦେଇଦିଅ ତା ହାତକୁ।
ଦୁଷ୍ଟ କୁଆଡ଼େ ଗଲା?
ଗୋଟେ କଣ ଦେଇଦେଲେ ସଇଲା।
ଦେଖି, ଏପଟେ ଦେଖି। ହୁଁ, ଦେଖା। ଏଇ ଏ ହିରୋ ହେଲା।
ସେ ଘୋରିବ।
ଦେଖା ଦେଖା ଦେଖା। ହଁ, ହଉ, ଦେ, ଛାଡ଼, ଯା। ସବୁ ହାତରେ ନଗେଇଦେଲି, ଗଲା କାମ ସରିଲା, ଯା।
ଖଡ଼ିକାଟା ନନା ନେ।
ହଁ, ଘୋରି ପକେଇଲା ଆଉ।
ଠାକୁର ମୁଣ୍ଡିଆ ମାରିବୁ, ଠାକୁରଙ୍କ ତା ଫଟୋ ମୁଣ୍ଡିଆ ମାରିବୁ ନେ।
ଓମ୍ ଗଙ୍ଗା ଯମୁନା ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଷୁ ସଂସ୍କୃତ କ୍ଷେତ୍ର। ଠାକୁର ଆକୁ କୋଟି ପରମାୟୁ ଦିଅ, ଭଲ ବିଦ୍ୟା ଦିଅ, ଶରୀର ସଦାବେଳେ ଆରୋଗ୍ୟ ରହୁ। ଟିକେ ଦେଲୁ ତା ପାଟିରେ ମାରିଦେ ଖାଲି ପାଟିରେ। କୋଟି ପରମାୟୁ ହଉ, ଜୀବରାଜ ହଉ କର। ଆଉ ଯେ ଠାକୁରଙ୍କ ମୁଣ୍ଡିଆ କର, ସବୁ ଆଗ ସଦାବେଳେ ଠାକୁର ମୁଣ୍ଡିଆ ମାରେ ଠାକୁର ପ୍ରଭୁ ତାକୁ କର। ଠାକୁରେ କୋଟି ପରମାୟୁ ତାକୁ ଦିଅ, ଶରୀର ତାର ସଦାବେଳେ ଆରୋଗ୍ୟ ରହୁ।
ଓ ଠାକୁରଙ୍କୁ ଚାହିଁଥିବ କଣ? ଆରେ।
ଦେଖନ୍ତୁ, ଏଠି ଭୋଜି ବା ଠାକୁରଙ୍କର ଯେଉଁ ପ୍ରସାଦ ବନା ହୁଏ, ବହୁତ ଭଲ ଲାଗେ। ତ ସବୁ ମଧ୍ୟରୁ ପିତା ଏଠି ବହୁତ ଫେମସ୍, ମାନେ ବହୁତ ଭଲ ଲାଗେ ପିତାଟା। ଆପଣମାନେ ଯଦି କେବେ ଏ ଜାଗାକୁ ଆସୁଛନ୍ତି, ପିତା କରିବା ପାଇଁ କେବେ ବି ଭୁଲିବେନି। ପିତାଟା ବହୁତ ଭଲ।